ମରିଗଲା ବୋଲି ବୋହୂକୁ ମାରିଦେଲେ ଶାଶୁଘର ଲୋକେ। କିଛିଦିନ ତଳେ ଶ୍ୱଶୁର ନିଆଁରେ ପୋଡ଼ି ହୋଇ ମରି ଯାଇଥିବା ବେଳେ ନିଜ ଶ୍ୱଶୁରଙ୍କୁ ବୋହୂ ମାରିଦେଇଛି କହି ନିର୍ଯାତନା ଦେଉଥିଲେ। ଆଉ ଶେଷରେ ଆଜି ସେ ବୋହୂକୁ ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ମହିଳା ଜଣକ ହେଉଛନ୍ତି ସୁପ୍ରିୟା, ଯିଏକି 10 ବର୍ଷ ତଳେ ମଳୟ ନାମକ ଏ ଯୁବକଙ୍କୁ ବିବାହ କରିଥିଲେ। ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଭାବରେ ଚାଲିଥିବା ବେଳେ ହଠାତ୍ ଏମିତି ସବୁକିଛି ବଦଳିଯିବ ସେ କଥା କେହି ବି ଚିନ୍ତା କରିନଥିଲେ। କିଛିଦିନ ପୂର୍ବରୁ ସୁପ୍ରିୟାଙ୍କ ଶାଶୁଘର ଲୋକ ଯୌତୁକ କଥାକୁ ନେଇ ନିର୍ଯାତନା ଦେଉଥିବା ବେଳେ ତାଙ୍କୁ ଅନେକ ସମୟରେ ମାଡ଼ ମଧ୍ୟ ମାରୁଥିଲେ, ଯାହାକୁ ନେଇ ସୁପ୍ରିୟା ସବୁବେଳେ ଚିନ୍ତାରେ ନିଜ ବାପ ଘର ଲୋକଙ୍କୁ ଫୋନ୍ କରି ଜଣାଉଥିଲେ। ତେବେ କିଛିଦିନ ପୂର୍ବରୁ ସୁପ୍ରିୟାଙ୍କ ଶ୍ୱଶୁର ବିଡ଼ି ଟାଣୁଥିବା ସମୟରେ ତାଙ୍କ ହାତରୁ ଡିଆସିଲି ପଡ଼ି ଶ୍ୱଶୁରଙ୍କ ଲୁଙ୍ଗିରେ ନିଆଁ ଲାଗିଯାଇଥିଲା। ପରେ ସୁପ୍ରିୟାଙ୍କ ଶ୍ୱଶୁରଙ୍କୁ ହସ୍ପିଟାଲ ନେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ହସ୍ପିଟାଲରୁ ଫେରିବା ପରେ ଶାଶୁ ଘର ଲୋକ ସୁପ୍ରିୟାଙ୍କ ଉପରେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଆଉ ସୁପ୍ରିୟା ନିଜ ଶ୍ୱଶୁରଙ୍କୁ ନିଆଁ ଲଗାଇ ଜାଳି ଦେଇଛି ବୋଲି କହି ମାଡ଼ ମଧ୍ୟ ମାରୁଥିଲେ, ଯାହାକୁ ନେଇ ସୁପ୍ରିୟା ନିଜ ବାପ ଘର ଲୋକଙ୍କୁ ଏକଥା ଜଣେଇବାକୁ ଚେଷ୍ଟା କରିଥିବା ବେଳେ ଶାଶୁ ଘର ଲୋକେ ତାଙ୍କ ପାଖରୁ ଫୋନ୍ ମଧ୍ୟ ଛଡ଼ାଇ ଦେଇଥିଲେ। ଆଉ ଶେଷରେ ସୁପ୍ରିୟାଙ୍କୁ ଜୀବନରୁ ମାରି ତାଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଦେଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଏରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମଇତାପୁରର ଶ୍ରୀମତୀ ଗେଡ଼ିମଣି ମହାନ୍ତିଙ୍କ କନ୍ୟା ସୁପ୍ରିୟାଙ୍କୁ ଭଦ୍ରକ ଜିଲ୍ଲା ଏରଡ଼ା ଗ୍ରାମର ମଳୟ ପାତ୍ର ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 10 ବର୍ଷ ହୋଇଯାଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଳୟଙ୍କ ବାପା ମୃତ୍ୟୁର ଦାୟୀ କହି ବୋହୂ ସୁପ୍ରିୟାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ଶାଶୁଘର ପରିବାର ଲୋକେ ଦେଉଥିବା କଥା ସୁପ୍ରିୟା କଲ୍ କରି ମାଙ୍କୁ କହିଥିଲେ। ଏକଥା ଶୁଣିବା ପରେ ଝିଅର ପରିବାର ଲୋକେ ତାଙ୍କୁ ଘରକୁ ଆଣିବାକୁ କହିଥିଲେ, କିନ୍ତୁ ସୁପ୍ରିୟାଙ୍କ ଶ୍ୱଶୁର ଘର ଲୋକ ସୁପ୍ରିୟାଙ୍କୁ ଛାଡ଼ି ନଥିଲେ। ପରେ ଭୋର 4ଟାରେ ଶ୍ୱଶୁର ଘର ଲୋକେ ସୁପ୍ରିୟାଙ୍କ ପରିବାର ଲୋକଙ୍କୁ କଲ୍ କରି ଝିଅ ଫାଶୀ ଦେଇ ମୃତ୍ୟୁବରଣ କରିଛି ବୋଲି କହିଥିଲେ।
ମିନିମମ୍ କେତେ 35 ମିନିଟ୍ କଥା ହେଲେ। କଥା ହେଇସାରିଲା ପରେ ମୁଁ କହିଲି ଗୋଟେ ଭାଇ, ସେ ମୋତେ କହିଲା, ଭାଇ ଆଉ ମୋତେ ଟିକେ ନେଇଯା ଘରକୁ, ମୁଁ ଟିକେ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ସମୟ ହେବନି, ରାତି ହେଇଛି, ମୁଁ କାଲି ଯିବି ନେଇ ଆସିବି। ତାପରେ ତାଙ୍କ ଯିଏ ମଝିଆ ଶ୍ୱଶୁର ଯିଏ ଥିଲେ ତାଙ୍କୁ କଥା ହେଲି, ଉତ୍ତମ ପାତ୍ର ଯିଏ। ମୁଁ କହିଲି ବାପା ଆଉ ଭଉଣୀଟାକୁ ନେଇ ଆସିଥାନ୍ତି, ଆଉ କ'ଣ କହୁଛନ୍ତି? କହିଲେ ନା ନା ଠିକ୍ ଅଛି, ମୁଁ ଯିବି, ସେମିତି ନେଇପାରିବନି, ଆମର ତ ଦଶକର୍ମ ଯାଇନି, କେମିତି ନେବ ଭଉଣୀକି, ଆଉ ନେଇପାରିବନି। ମୁଁ କହିଲି ତାହେଲେ ଠିକ୍ ଅଛି, ସେଠି କହୁଛି ଖାଲି ସକାଳେ ଆସିବ, ସନ୍ଧ୍ୟାବେଳେ ନେଇକି ପୁଣି ଛାଡ଼ିଦେବି। କହିଲା ହଉ ଠିକ୍ ଅଛି ଦେଖିବା। ଏତିକି କଥା ହେଇସାରିଲା ପରେ ମୋ ମା' କଥା ହେଲା। କଥା ହେଲା ପରେ ମୋ ମାଆକୁ କହିଲା ବୋଉ ହେଉଛି ତୁ ଟିକେ କଥା ହେଉନୁ ଆମ ସାଙ୍ଗରେ, ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ରଖିଦେଇଛନ୍ତି, ଆଉ ମୋତେ ହେଉଛି ଟିକେ ଦେଉନାହାନ୍ତି କଥା ହେବା ପାଇଁ, ଆଉ ମୋ ସାଙ୍ଗରେ କେହି କଥା ହେଉନାହାନ୍ତି, ମୋତେ ହେଉଛି ଖାଇବା ପାଇଁ ବି ଦେଉନାହାନ୍ତି। ଯେଉଁ ଲୁଗା ଖଣ୍ଡେ ପିନ୍ଧିକି ଆସିଥିଲା ଭୁବନେଶ୍ୱରରୁ ସେଇ ଲୁଗା ଖଣ୍ଡେ ପିନ୍ଧିଛି, ଯାହା ସିଏ କହିଲା, କିନ୍ତୁ ସତକୁ ସତ ସେଇ ଲୁଗା ଖଣ୍ଡେ ପିନ୍ଧିଥିଲା। ତାପରେ ଯେତେବେଳେ ଆଜି ଭୋରୁ କ'ଣ କଲେ ନା ଫୋନ୍ କଲେ ଯେ ତୁମ ଭଉଣୀ ମରିଯାଇଛି ଦୌଡ଼ି ଦେଇକି, ଆଉ ତୁମେ ଆସ।
ଆପଣ କାହାକୁ ସନ୍ଦେହ କରୁଛନ୍ତି ସେ ମାରିଛି?
ପରେ ଏସବୁ ଖବର ଝିଅର ପରିବାର ଲୋକେ ଜାଣିବା ପରେ ଥାନାରେ ଏକ ମାମଲା ଦାୟର କରିବା ସହ ଆମ ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗ କରି ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ଘଟଣାରେ ପୋଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.